ପ୍ରତ୍ୟେକ ବର୍ଷ ଓଡ଼ିଶା ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ସେଥିପାଇଁ ବହୁତ କ୍ଷତି ଘଟୁଛି। ତା ସହ ଦେଶରେ ଏନ୍ଡିସିର ମିଟିଂ ପ୍ରତ୍ୟେକ ବର୍ଷ ବସୁଛି ଏବଂ ଓଡ଼ିଶା ସବୁବେଳେ ଦାବି କରି ଆସୁଛି ଯେ ତାଙ୍କୁ ସ୍ପେଶାଲ ଷ୍ଟାଟସ୍ ମିଳୁ କିମ୍ବା ଗୋଟେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ମିଳୁ ରାଜ୍ୟକୁ। ଏହି ବିଷୟରେ ଆମେ ସ୍ୱତନ୍ତ୍ର ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ। ଆମେ ଏହି ବିଷୟରେ ଆଲୋଚନା କରିବା ଯେ ଯେଉଁ ପ୍ରତ୍ୟେକ ବର୍ଷ ଏନ୍ଡିସିର ଯେଉଁ ବୈଠକ ବସୁଛି ଏବଂ ବିଭିନ୍ନ ବିପର୍ଯ୍ୟୟ ପାଇଁ ଓଡ଼ିଶା ଯେଉଁ କ୍ଷତି ହେଉଛି, ସେଥିପାଇଁ କେନ୍ଦ୍ର ସରକାର କିପରି ଦୃଷ୍ଟି ଦେବା ଦରକାର ଏବଂ ରାଜ୍ୟ କ'ଣ ଦାବି ସବୁ ରଖିଛି, ଆମେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା।
ପ୍ରକୃତରେ ଓଡ଼ିଶା ଆପଣ ଦେଖିବେ ମାନେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଛି, କାରଣ ଏଠି ଉପକୂଳବର୍ତ୍ତୀ ବେ ଅଫ୍ ବେଙ୍ଗଲ ଯାହା କୁହନ୍ତି, ପଶ୍ଚିମ ମାନେ ବଙ୍ଗୋପସାଗର ନିକଟବର୍ତ୍ତୀ ଓଡ଼ିଶା, ସେଥିପାଇଁ ପ୍ରତିବର୍ଷ ଭୟଙ୍କର ବାତ୍ୟାର ସମ୍ମୁଖୀନ ହେଉଛି। 2000 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ପରଠୁ ଆଜି ପର୍ଯ୍ୟନ୍ତ ଦେଖିବେ ଆ ଭିତରେ ଆପଣଙ୍କର 7ଟି ଭୟଙ୍କର ବାତ୍ୟା ହେଇଛି। ତା ଭିତରେ ମହାବାତ୍ୟା ବି 99ରୁ 2000 ମସିହା ଦେଖିଲି ଚିତ୍ର, ଓଡ଼ିଶାଟା ପୁରା ମାନେ ଦୋହଲି ଯାଇଥିଲା, ମେରୁଦଣ୍ଡ ଦୋହଲିଗଲା, ବିପର୍ଯ୍ୟସ୍ତ ହେଇଗଲା, ଚାଷ ବାସ ସମସ୍ତ ବିକାଶ ଧାରା ତପ ହେଇଗଲା। ଏଭଳି ମୁକାବିଲା କରିବାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଛି ବୋଲି କେନ୍ଦ୍ର ସରକାର, କେନ୍ଦ୍ରୀୟ ଟିମ୍ ଏବଂ ସର୍ବୋଚ୍ଚ ସ୍ତର ଜାତିସଂଘ ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାର ପରିଚାଳନାକୁ ଭୂରି ଭୂରି ପ୍ରଶଂସା କରୁଛନ୍ତି। ଗତ ଯେଉଁ 8 ମାସ ତଳେ ଯେଉଁ ଏସ୍ ବାତ୍ୟା ଆସିଲା ବି ଗୋଟେ ବର୍ଷ ବି ଅତିକ୍ରାନ୍ତ କରିନି, ମାନନୀୟ ପ୍ରଧାନମନ୍ତ୍ରୀ ଆସିଲେ ପରିକ୍ରମା କରିବା ପାଇଁ, ଏଣୁ ଅନୁଧ୍ୟାନ କଲେ ଏବଂ ନିଜେ ଉଚ୍ଚ ପ୍ରଶଂସା କଲେ କିଭଳି ଭାବରେ ଓଡ଼ିଶା ଏଭଳି ବିପର୍ଯ୍ୟୟକୁ ମୁକାବିଲା କରୁଛି, ତାର ପ୍ରଦର୍ଶନ ଉଚ୍ଚକୋଟୀର ପ୍ରଦର୍ଶନ ଆକୁ ମ୍ୟାନେଜମେଣ୍ଟ କରିବାରେ ନା ଓଡ଼ିଶା ବର୍ତ୍ତମାନ ଭାରତବର୍ଷର ଜାତୀୟ ସ୍ତରରେ ଏକ ମଡ଼େଲ ଷ୍ଟେଟ୍ ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନୂଆ ସ୍ଥାନ ଅଧିକାର କରିଛି। ଏବଂ ଗୁଜୁରାଟ ଭଳି ଜାଗାରେ ମଧ୍ୟ ଯେଉଁମାନେ ବଳିଷ୍ଠ ରାଜ୍ୟ ଭାରତବର୍ଷରେ, ସେଠି ମଧ୍ୟ ବିପର୍ଯ୍ୟୟ ହେଲେ ସେ ଓଡ଼ିଶାର ସହାୟତା ମାଗୁଛନ୍ତି, ଓଡ଼ିଶାର ସହଯୋଗ ମାଗୁଛନ୍ତି। ଏ ହେଉଛି ଓଡ଼ିଶାର। ପଶ୍ଚିମବଙ୍ଗ ବି ସେଇ ଅବସ୍ଥା ମାଗୁଛି, ତାର ବାତ୍ୟା ବିପର୍ଯ୍ୟୟ ହେଲେ ଓଡ଼ିଶା ଟିମ୍ ଯାଉଛନ୍ତି। ଆଜି ଦିନରେ ଓଡ଼ିଶା ଏଭଳି ଭୟଙ୍କର 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ଯେତେବେଳେ 7ଟା ଭୟଙ୍କର ବାତ୍ୟାର ସମ୍ମୁଖୀନ ହେଇଛି, 6ଟା ମରୁଡ଼ି ବିପାତ ହେଇଛି, ସେଥିରେ 50 ଭାଗରୁ ଅଧିକ ରାଜ୍ୟବାସୀ କ୍ଷତିଗ୍ରସ୍ତ ହେଇଛନ୍ତି, 6ଟି ବଡ଼ ମରୁଡ଼ି ହେଇଛି, 17ଟି ପ୍ରଳୟଙ୍କାରୀ ବନ୍ୟା ହେଇଛି, ଯେଉଁଥିରେ 2 କୋଟି ଲୋକ ପାଖାପାଖି ଆଫେକ୍ଟେଡ଼ ହେଇଛନ୍ତି ବନ୍ୟାରେ। ଏତେ ବଡ଼ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଯାହା କୁହନ୍ତି ଲଗାତାର ଭାବରେ ବିପର୍ଯ୍ୟୟକୁ ମୁକାବିଲା କରି ଓଡ଼ିଶା ଆଗକୁ ଯିବା, ଏଇଟା ଗୋଟେ ବଡ଼ କୋଶ୍ଚିନ୍ ମାର୍କ ତିଆରି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ସମ୍ବଳରେ ଅଗ୍ରସର ହେଉଛନ୍ତି ଆକୁ ମୁକାବିଲା କରିବା ପାଇଁ, ଆର ଭରଣା କରିବା ଏବଂ ସ୍ଥାୟୀ ପ୍ରତିକାର କରିବା। ଓଡ଼ିଶା ଗୋଟେ ଫର୍ମୁଲା ଦେଇଛି କେନ୍ଦ୍ର ସରକାରକୁ, ଉପସ୍ଥାପନ କରୁଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆଣୁ ଡିଜାଷ୍ଟର ମ୍ୟାନେଜମେଣ୍ଟର। ଟେମ୍ପୋରାରୀ ସଲ୍ୟୁସନ୍ ସହାୟତା ଦେଇଦେଲେ ଏ ସମସ୍ୟା ସମାଧାନ ହେବନି, ଆର ପରମାନେଣ୍ଟ ସଲ୍ୟୁସନ୍ ଆସିବା ଦରକାର। ଓଡ଼ିଶା ଏହି ସମୟ ମଧ୍ୟରେ କେନ୍ଦ୍ର ପାଖରେ ଦାବି କରିଛି 71,128 କୋଟି 5 ଲକ୍ଷ ଟଙ୍କାର ପୁରା ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ କରି DPR ପ୍ରସ୍ତୁତ କଲା ଭଳିଆ ଉପସ୍ଥାପନ କରିଛି। କିନ୍ତୁ ଏ ସମୟ ଭିତରେ ଆମେ ପାଇଛୁ କେତେ? 7,578 କୋଟି ଟଙ୍କା ପାଇଛୁ। ଯଦି ଆମେ 71,000 କୋଟି ଟଙ୍କା ଦାବି କରିବୁ, 7,500 କୋଟି ଟଙ୍କା ପାଇବୁ, ତାହେଲେ କିଭଳି ଭାବରେ ରାଜ୍ୟକୁ ତିଆରି କରାଯାଇପାରିବ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ? ଏଇଭଳିଆ ଲଗାତାର ଯେଉଁ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଏଇଟା କେନ୍ଦ୍ର କେଉଁଠି ନା କେଉଁଠି ଓଡ଼ିଶା ପ୍ରତି ଅଣଦେଖା ହେଉଛି। ଏଥିପ୍ରତି କେନ୍ଦ୍ର ସରକାରଙ୍କ ପାଖରେ ଓଡ଼ିଶା ବିଜୁବାବୁଙ୍କ ସମୟଠୁ ୟୁନାନିମସ୍ ରେଜୁଲେସନ୍ ବିଧାନସଭାରେ ହେଇଛି, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦିଅ, ତାହେଲେ ଓଡ଼ିଶା ଏଭଳି ବିପଦକୁ ମୁକାବିଲା କରିପାରିବ ଏବଂ ଓଡ଼ିଶା ଗୋଟେ ବଳିଷ୍ଠ ରାଜ୍ୟ ପାଖାପାଖି ଗଢ଼ି ତୋଳି ପାରିବ ସବୁ ମୁକାବିଲାକୁ ସାମ୍ନା କରି। ନୀତି ଆୟୋଗ କହିଲେ ଆଜି ଦିନରେ ଆଉ ତୁମକୁ ସ୍ୱତନ୍ତ୍ର ପାହ୍ୟା ମିଳିପାରିବ ନାହିଁ। ପାର୍ଲାମେଣ୍ଟ ସେଥିପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସବୁ ଯେତେ NDC meeting ହେଉଛି, ଯେତେ ଜାତୀୟ ସ୍ତରର ବୈଠକ ହେଉଛି ଆର୍ଥିକ କ୍ଷେତ୍ରରେ, ସବୁଥିରେ ଉପସ୍ଥାପନ କରୁଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ମାନେ ସହାୟତାର ହାତ ବଢ଼ାଯାଉ ଏବଂ ଫୋକସ୍ ଷ୍ଟେଟ୍ ଫର୍ମୁଲା ଓଡ଼ିଶା ଦେଇଛି। ଫୋକସ୍ ଷ୍ଟେଟ୍ର ଫୋକସ୍ ଯଦି ତୁମେ ଦେଇପାରିବ, ତା ସ୍ୱତନ୍ତ୍ର ସହାୟତା ଓଡ଼ିଶା ପାଇପାରିବ। ତୁମେ ଯେଉଁଭଳି ଭାବରେ ନର୍ଥ ଇଷ୍ଟ ଷ୍ଟେଟ୍ମାନଙ୍କୁ 90-10 ଦେଇଛ ଯେ 10% ଆମେ ପେ କରିବୁ, 90% ଛାଡ଼ କରାଯାଇପାରିବ ଯାହା ସହାୟତା କେନ୍ଦ୍ର ଦେବ। ସେଇଭଳି ଯଦି ଯୋଜନା ଯଦି ନ କରିବେ ଫୋକସ୍ ଷ୍ଟେଟ୍ ମାଧ୍ୟମରେ, ଆମେ ପାର୍ଲାମେଣ୍ଟର ଉଭୟ ଗୃହରେ ବାର ବାର ଉପସ୍ଥାପନ କରିବା ପରେ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଆକୁ ବିଚାରକୁ ନେଉନାହାନ୍ତି। ଓଡ଼ିଶା ବଡ଼ ଧରଣର ଯାହା କୁହନ୍ତି କେନ୍ଦ୍ରୀୟ ଅବହେଳାର ଶିକାର ହେଉଛି। ମାନେ 8-10 ବର୍ଷ ହେଲା, 2 ବର୍ଷରୁ 3 ବର୍ଷ ଭିତରେ କୋଏଲ ରୟାଲିଟି ସଂଶୋଧନ ହେବା କଥା, କେଇ ହଜାର କୋଟି ଟଙ୍କା ଆମେ ପ୍ରାପ୍ୟ ପାଇବା କଥା।
ହେଉନାହିଁ କି ହେବା ପାଇଁ ସେ ଆଉ ସହମତ ନାହାନ୍ତି। କୋଲ୍ ସେସ୍ ଆଦାୟ ହେଉଛି, ତା ଧୂଳାରେ ଆମ ରାଜ୍ୟର ଲକ୍ଷ ଲକ୍ଷ ଲୋକ, ଯେଉଁଠି କୋଇଲା ଉତ୍ପାଦନ ହେଉଛି, ବିଶେଷ କରି ଆପଣ ଦେଖିବେ ଝାରସୁଗୁଡ଼ା ଜିଲ୍ଲା କଥା କୁହନ୍ତୁ, ସମ୍ବଲପୁର ସେପଟ ଜୋନ୍ କଥା କୁହନ୍ତୁ, ଢେଙ୍କାନାଳ ଅନୁଗୁଳ କଥା କୁହନ୍ତୁ, ସେ ଅଞ୍ଚଳ ସବୁ ଭୟଙ୍କର ବେମାରରେ ପୀଡ଼ିତ ହେଉଛନ୍ତି। ଧୂଳି ବେମାର ଖାଇବା, ପରିବେଶ ସନ୍ତୁଳିତ ହେବ, ଆମେ ତା'ର ଶିକାର ହେବା, କିନ୍ତୁ ତା'ର ଲାଭ କୋଇଲା ସେସ୍ରୁ ଗୋଟିଏ ଟଙ୍କା ରାଜ୍ୟ ପାଉନି। ତାକୁ GST ଭରଣାରେ ଲଗାଉଛନ୍ତି କେନ୍ଦ୍ର ସରକାର। ଏଇଟା ଘୋର ଅବିଚାର ହେଉଛି ଓଡ଼ିଶା ପ୍ରତି। ଆମେ ବାର ବାର ଭାବୁଛୁ ଏଇ ସେସ୍ରେ ଓଡ଼ିଶା ତା ହକ୍ ପାଉ, କୋଇଲା ରୟାଲିଟିଟା ଇନ୍ ଟାଇମ୍ ସଂଶୋଧନ ହେବ, ତାହେଲେ ଓଡ଼ିଶା ଏଭଳି ବିପର୍ଯ୍ୟୟକୁ ମୁକାବିଲା କରିବାକୁ ସକ୍ଷମ ହେବ। ନକ୍ସଲ କ୍ଷେତ୍ରରେ ମଧ୍ୟ ଯେଉଁ ସହାୟତା କେନ୍ଦ୍ର ଦେବା କଥା, ଆମେ ନକ୍ସଲ ମୁକାବିଲାରେ ଓଡ଼ିଶା ଗୋଟେ ବଡ଼ ସଫଳତା ପାଇଛି। 5ଟା ଜିଲ୍ଲା ନକ୍ସଲ ମୁକ୍ତ କରିପାରିଲା, ଇଣ୍ଡିଆରେ ମଡ଼େଲ ଓଡ଼ିଶା ଆକୁ ମୁକାବିଲା କରିବାରେ। କିନ୍ତୁ କେନ୍ଦ୍ରୀୟ ସହାୟତା ଆମେ ପାଇପାରୁନୁ, ଯେତିକି ପ୍ରାପ୍ୟ ଆମେ ଉପସ୍ଥାପନ କରିଛୁ ସେତିକି ବି ମିଳିପାରୁନୁ ଠିକ୍ ସମୟରେ। ଏଥିରେ ଯଦି ଶତାଧିକ କୋଟି ଟଙ୍କା କେନ୍ଦ୍ର ପାଖରେ ବାକି ରହିବେ, ରାଜ୍ୟ ମୁକାବିଲା କରିବ କେମିତି? ଧାନ କିଣାରେ ଦେଖିବେ ଆମେ 7,500 8,000 କୋଟି ଟଙ୍କା କେନ୍ଦ୍ର ପରେ ବାକି। ଆମେ ପାର୍ଲାମେଣ୍ଟ ଟିମ୍ ଯାଇଥିଲୁ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ, ପାର୍ଲାମେଣ୍ଟ ଚାଲିଲା ବେଳେ ଆପଣ ଦେଖିବେ ଜୁଲାଇ ଲାଷ୍ଟରେ, ଅଗଷ୍ଟ ଫାଷ୍ଟରେ, ସେତେବେଳେ 4,000 କୋଟି ଟଙ୍କା ରିଲିଜ୍ ହେଲା। ଆଜି ଦିନରେ 7,500 8,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ପଡ଼ିରହୁଛି, ଧାନ କିଣା ହୋଇପାରିବ କେମିତି? ଓଡ଼ିଶା ଏ କ୍ଷେତ୍ରରେ ବଡ଼ ଧରଣର ଯାହାକୁ କୁହନ୍ତି ଆର୍ଥିକ କଟକଣାର ଶିକାର ହେଉଛି, କେନ୍ଦ୍ର ସରକାରର ସହାୟତାର ଶିକାର ହେଉଛି, ଅବହେଳିତ ହେଉଛି, ନେଗ୍ଲେକ୍ଟେଡ଼ ହେଉଛି। ଏ କ୍ଷେତ୍ରରେ କେନ୍ଦ୍ର ସରକାର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେଇ ଏ କ୍ଷେତ୍ରରେ ବଡ଼ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ଆଜି ଦିନରେ, ତାହେଲେ ଓଡ଼ିଶାକୁ ମୁକାବିଲା କରି ଅଗ୍ରସର ହୋଇପାରିବ।
ସାର୍, ଆଗକୁ ଯେଉଁ NDC meeting ଅଛି, ଓଡ଼ିଶା ତାର ଦାବି ଉପସ୍ଥାପନ କରିବ କି ଯେ ସ୍ୱତନ୍ତ୍ର ପାହ୍ୟା ମିଳୁ ବୋଲି?
ଏକରେ ସ୍ୱତନ୍ତ୍ର ପାହ୍ୟା କଥା ତ ତାର ନୀତି ଆୟୋଗ ମନା କରିଦେଇଛି। ସେଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ ଷ୍ଟେଟ୍ କଥା କହୁଛନ୍ତି। ଫୋକସ୍ ଷ୍ଟେଟ୍ରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କେନ୍ଦ୍ର ସରକାର ଦେବ ଓଡ଼ିଶାକୁ, ଯେଉଁ ଭିତରେ ନେଗ୍ଲେକ୍ଟେଡ଼ ଷ୍ଟେଟ୍ ଯେଉଁ ଅଛନ୍ତି ତା ଭିତରେ ଓଡ଼ିଶା ଅନ୍ୟତମ। ଏ କ୍ଷେତ୍ରରେ ଯେଉଁ ମିଟିଂ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରୁଛନ୍ତି, ଅର୍ଥମନ୍ତ୍ରୀମାନଙ୍କର ମିଟିଂରେ ମଧ୍ୟ ଉପସ୍ଥାପନ ହେଉଛି, ପାର୍ଲାମେଣ୍ଟରେ ବାର ବାର ଉଠାଉଛୁ, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟିପାତ କରୁନାହିଁ, ଓଡ଼ିଶା ତା ହକ୍ ପାଉନି। ଏ ପ୍ରକ୍ରିୟା ଓଡ଼ିଶା ଜାରି ରଖିବ ଏବଂ ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆଜି ଦେଖନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସାରା ଦେଶ ନୁହଁ, ଗୋଟେ ଜାତିସଂଘର ଦୃଷ୍ଟି ଆକର୍ଷଣ ବ୍ୟବସ୍ଥା କରିପାରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟର ଭିତ୍ତିଭୂମି, ଏ ଗତ ମାସେ ତଳେ 11,000 ନର୍ସିଂ ଅଫିସର ଆପଏଣ୍ଟମେଣ୍ଟ କରାହେଉଛି, 11,000 ପ୍ରକ୍ରିୟା ଚାଲିଛି, କମ୍ପ୍ଲିଟ୍ ହେବ, ନୋଟିଫିକେସନ୍ ବାହାରି ଯାଇଛି। କେଇ ହଜାର ଡାକ୍ତର ପଦବୀ ପୂରଣ ହେଇଛି। 2022 ପରେ ଆମେ ଅନ୍ୟ ରାଜ୍ୟକୁ ଡାକ୍ତର ଯୋଗାଇବୁ, ଓଡ଼ିଶା 7ଟା ମେଡ଼ିକାଲ କଲେଜ ହସ୍ପିଟାଲ ଭିତରେ ହେଇଗଲା। ଓଡ଼ିଶା ସରକାର ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବଢ଼ାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ସୁରକ୍ଷା ଗୋଟେ ମା ପ୍ରତି ପରିବାରରେ, ପୁରୁଷ ପ୍ରତି 5, ମହିଳା ପ୍ରତି 10, ଏଇଟା ଭାରତବର୍ଷରେ ନଜିର ସୃଷ୍ଟି କଲି ଭଳି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ କାର୍ଡ଼ ବାଣ୍ଟୁଛନ୍ତି ସୁରକ୍ଷା ବେଳେ, ଯେଉଁଥିରେ 4 କୋଟି 50 ଲକ୍ଷ ଭିତରୁ ପାଖାପାଖି 3 କୋଟି 80 ଲକ୍ଷ ଲୋକ କଭରେଜରେ ଆସିବେ। ଏଇଟା ବଡ଼ ସଫଳତା ଓଡ଼ିଶାକୁ ନେଉଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଳ୍ପ, ନିଯୁକ୍ତି ଆ ଫୋକସ୍ରେ ଓଡ଼ିଶା ସରକାର ଅଛି। ତା ସହିତ ରାସ୍ତାଘାଟ ଭିତ୍ତିଭୂମି, କନେକ୍ଟିଭିଟି ଆର ମଧ୍ୟ ଗୋଟେ ବଡ଼ ଇଏ ଭିତରକୁ ଯାଉଛି ଓଡ଼ିଶା। ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ପରିଚାଳନା କରି ସ୍ଥାୟୀ ପ୍ରତିକାର ପାଇଁ ଓଡ଼ିଶା କେନ୍ଦ୍ର ପାଖରେ ତା ଦାବି କଲେ ବି ତାର ଯେତିକି ସମ୍ବଳ, ସ୍ୱଳ୍ପ ସମ୍ବଳ ଅଛି, ସେଥିରେ ମଧ୍ୟ ବିନିଯୋଗ କରି ଆର ଗୋଟେ ସ୍ଥାୟୀ ସମାଧାନର ବାଟରେ ଅଗ୍ରସର ହେଉଛି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ଠାରୁ ଯେ ପ୍ରତ୍ୟେକ ବର୍ଷ ଓଡ଼ିଶା ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ସେଥିପାଇଁ ତା'ର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଛି। ସେଥିପାଇଁ ଆଗକୁ ବସିବାକୁ ଯାଉଥିବା NDC ମିଟିଂରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଏକ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ସହ ଏବଂ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ପାଇଁ ଦାବି ଉପସ୍ଥାପନା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।